ବାଲେଶ୍ୱରରୁ ବାଂଲାଦେଶ ଲମ୍ବିଛି ଚେର। ସମୁଦ୍ର ଭିତରେ ଚାଲିଛି ବ୍ରାଉନ ସୁଗାର କାରବାର। ଗଦା ଗଦା ମାଛ ପେଟରେ ସିଲ୍ ହେଉଛି ଧଳା ଜହର। ବାଲେଶ୍ୱରରୁ ବ୍ରାଉନ ସୁଗାର ଜବତ ହେବା ଘଟଣା ନୂଆ ନୁହେଁ। କିଛି ବର୍ଷ ହେବ ବାଲେଶ୍ୱରରୁ ଗୋଟିଏ ପରେ ଗୋଟିଏ ବ୍ରାଉନ ସୁଗାର କାରବାର ଘଟଣା ସାମ୍ନାକୁ ଆସୁଛି। ତେବେ 3 ଦିନ ତଳେ ଯେଉଁ ପରିମାଣରେ ଧଳା ଜହର ଜବତ ହେଲା, ତାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଧଳା ଜହର କାରବାର ନେଇ ଚାଲିଥିବା ଅଭିନବ କୌଶଳର ରହସ୍ୟ ଧୀରେ ଧୀରେ ଫିଟୁଛି।
ପସିବିଲିଟି ଅଛି, ବହୁତ ପସିବିଲିଟି ଅଛି। ଆମେ ପୁରା, ହଁ, ସେମାନେ ନେଇକି ଆସିପାରେ, ସେ ପ୍ୟାକେଟରେ ଲୁଚେଇକି ମତଲବ ନେଇକି ଆସିପାରେ ଏ ସବୁ ବ୍ରାଉନ୍ ସୁଗର, क्योंकि this is only 1 kg 655 gram, but ୟାର ଭ୍ୟାଲ୍ୟୁ ଅଛି around 1 crore 65 lakhs. It's a very small quantity. କୋଉଠି ବି ମତଲବ ଗାଡ଼ିରେ ବି ଲୁଚାଇକି ନେଇକି ଆସିପାରେ।
ଜୁନ୍ 18 ବ୍ରାଉନ ସୁଗାର ଚାଲାଣ ଖବର ପାଇ ବାଲେଶ୍ୱର ଅରଡ଼ ବଜାର ଫୁଲାଡ଼ି ରାସ୍ତାର ପଚା ଛକ ନିକଟରେ OD 01 W 7995 number ଏକ କାରକୁ ପୋଲିସ ସନ୍ଦେହରେ ଅଟକାଇଥିଲା।
ଆଜି ବାଲେଶ୍ୱର ପୋଲିସକୁ ବହୁତ ବଡ଼ ସଫଳତା ମିଳିଛି। ଆମେ ହ୍ୟୁଜ୍ କ୍ୱାଣ୍ଟିଟିରେ ଏଠି ବ୍ରାଉନ୍ ସୁଗର ସିଜ୍ କରିଛୁ। ଆମେ around 1 kg 655 grams of brown sugar ଆମେ ସିଜ୍ କରିଛୁ और ଚାର ଫୋର୍ ପର୍ସନ୍ସକୁ ଆମେ ଆରେଷ୍ଟ କରିଛୁ ଏ କେସ୍ରେ। और ये କେସ୍ରେ ଆମେ ଆପାର୍ଟ ଫ୍ରମ୍ ବ୍ରାଉନ୍ ସୁଗର ଆମେ ଗୋଟେ ହୁଣ୍ଡାଇ i20 car B seize କରିଛୁ और around 64,000 cash and ପାଞ୍ଚ ନମ୍ବର ଅଫ୍ ମୋବାଇଲ ଫୋନ୍ସ। ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଆମେ, Sahadevkhunta police station case number 165 dated 18/6/2019 under section 21C NDPS Act.
ତେବେ କାରରେ ଥିବା ଅରଡ଼ ବଜାର ମସଜିଦ ଗଳିର ଶେଖ ରାଜୁ, ଶେଖ ହୁସେନ, ଶେଖ ଜାମସେଦ ଅଲି ଓ ଜଳେଶ୍ୱର ଥାନା ଅଧୀନ ରାଜପୁରା ଅଞ୍ଚଳର ଶେଖ ମକସଦ ଧରାପଡ଼ିବା ସହ ସେମାନଙ୍କଠାରୁ ଦେଢ଼ କେଜି ଓଜନର ବ୍ରାଉନ ସୁଗାର ଜବତ ହୋଇଥିଲା, ଯାହାର ମୂଲ୍ୟ ପାଖାପାଖି କୋଟିଏ 65 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହି ବ୍ରାଉନ ସୁଗାର କାରବାରରେ ସମ୍ପୃକ୍ତ ଥିବା ଚାରିଜଣ ଅଭିଯୁକ୍ତ ମାଛ କାରବାର କରୁଥିବା ବେଳେ ଏହାକୁ ଆଳ କରି ନିଶା ବେପାର କରୁଥିବା ସ୍ପଷ୍ଟ ହେଉଛି। ଏହି କାରବାରର ଚେର ବାଲେଶ୍ୱର ମାଛ ମାର୍କେଟରୁ ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଛି। ବାଲେଶ୍ୱର ଉପକୂଳରେ ଥିବା ବିଭିନ୍ନ ଜେଟିରୁ ମାଛ ମାରିବା ପାଇଁ ଶହ ଶହ ବୋଟ୍ ସମୁଦ୍ର ମଧ୍ୟକୁ ଯାଉଛନ୍ତି। ମତ୍ସ୍ୟଜୀବୀମାନଙ୍କ ସହ ବାଂଲାଦେଶ ଓ ପଶ୍ଚିମବଙ୍ଗ ବ୍ରାଉନ ସୁଗାର ବ୍ୟବସାୟୀମାନେ କୌଣସି ଉପାୟରେ ସମ୍ପର୍କ ରଖୁଛନ୍ତି। ଏପରି ସମୟରେ ଧଳାଜହର ନେଣଦେଣ ସମୁଦ୍ରରେ ହିଁ ହେଉଛି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ସମ୍ପୃକ୍ତ ବୋଟ୍ରେ ମତ୍ସ୍ୟଜୀବୀଙ୍କ ସହ ଏମିତି କିଛି ଲୋକ ମଧ୍ୟ ରହୁଛନ୍ତି, ଯେଉଁମାନେ ଏହି ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଛନ୍ତି। ବୋଟ୍ କୂଳକୁ ଆସିବା ଆଗରୁ ବ୍ରାଉନ ସୁଗାର ମାଛ ପେଟରେ ସିଲ୍ ହୋଇଯାଉଛି। ପରେ ଏହା ବ୍ୟବସାୟୀ ମାଧ୍ୟମରେ ବଜାରରେ ପହଞ୍ଚୁଛି। ମାର୍କେଟରେ ବ୍ୟବସାୟୀ ଅର୍ଡର ଅନୁସାରେ ମାଛ ବିକିବା ବାହାନା କରି ଗ୍ରାହକଙ୍କ ପାଖରେ ବ୍ରାଉନ ସୁଗାର ନେଇ ହାଜର ହୋଇଯାଉଛନ୍ତି। କେବଳ ମାଛ ନୁହେଁ, ବିଭିନ୍ନ ନୂଆ ଉପାୟରେ ଓଡ଼ିଶାକୁ ଆସୁଛି ବ୍ରାଉନ ସୁଗାର। କିନ୍ତୁ କାରବାରର ବଡ଼ ମାଛଙ୍କୁ କେବେ ଧରିବ ପୋଲିସ? ବ୍ୟୁରୋ ରିପୋର୍ଟ, ତଥ୍ୟ।